Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 8 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ହେଉଛି, ଗରିବଙ୍କ ପାଇଁ ଆସିଲା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ନୂଆ ରୂପ ନେବ ସମ୍ବଲପୁର, ହେବ ଅତ୍ୟାଧୁନିକ। ସମ୍ବଲପୁର ସହରରେ ଉଦ୍ଘାଟିତ ହୋଇଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଗରିବ ଏବଂ ବଞ୍ଚିତ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବା ପାଇଁ ଏହାକୁ ଉଦ୍ଘାଟନ କରାଯାଇଛି। ସମ୍ବଲପୁରରେ ସ୍ୱାସ୍ଥ୍ୟ ସେବାକୁ ଯଥା ସମ୍ଭବ୍ୟ ସରଳ ଏବଂ ସୁବିଧା କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ବଲପୁରକୁ ଆଗେଇ ନେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ହେଉଛି, ପ୍ରତି ପଞ୍ଚାୟତରେ ହେବ ଏକ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ। ମୋଟ 6794ଟି ନିର୍ମାଣ ହେବ। ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ମୋଟ 6794ଟି ବିଦ୍ୟାଳୟ ନିର୍ମାଣ ହେବ। ତେବେ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥାର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ହେଉଛି, ଲୋକଙ୍କ ପାଖରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା। ସବୁ ବ୍ଲକରେ ଖୋଲିବ ଗ୍ରାମ ନ୍ୟାୟାଳୟ। ଲୋକମାନେ କେମିତି ସୁବିଧାରେ ନ୍ୟାୟ ପାଇବେ, କୌଣସି ମାମଲାରେ ଦୂରକୁ ଯିବା ପାଇଁ ପଡ଼ିବନି। ଏନେଇ ଭାରତୀୟ ନ୍ୟାୟ ସଂହିତା ସଚେତନତା କାର୍ଯ୍ୟକ୍ରମରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଜାନୁଆରୀ 1ରୁ ରାଜ୍ୟରେ ଜନଗଣନା, ବଦଳିବ ରିଲିଫ କାର୍ଡ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜାନୁଆରୀ 1ରୁ ରାଜ୍ୟରେ ଆରମ୍ଭ ହେବ ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହିତ ସେ କହିଛନ୍ତି ଯେ ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରି ବିଭାଗକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହୁଛି। ରିଲିଫ କାର୍ଡ ସେହିପରି ଅଧିକାର ଆଇନରେ ପରିଣତ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ହେଉଛି, ଆସନ୍ତା ସପ୍ତାହରେ ଆସିପାରେ ଚାମ୍ପିୟନ ଟ୍ରଫି କାର୍ଯ୍ୟସୂଚୀ। ପାକିସ୍ତାନରେ ଖେଳିବ ଟିମ୍ ଇଣ୍ଡିଆ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ତୁଟିଲା ବିବାଦ, ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟଙ୍କର ଅନୁମତି। ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଉଭୟ ଉପର ଏବଂ ତଳ ପଡ଼ିଆରେ ହେବ ବାଲିଯାତ୍ରା। କିନ୍ତୁ ଆସନ୍ତା ବର୍ଷ ଉପରେ ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ପଦକ୍ଷେପ ନେବ ସୂଚନା ରହୁଅଛି। ପରବର୍ତ୍ତୀ ହେଉଛି, ସାରା ବିଶ୍ୱ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛି। ପିଏମ୍ଙ୍କ ସହିତ କଥାବାର୍ତ୍ତା ବେଳେ ଭାରତକୁ ମହାନ କହିଲେ ଟ୍ରମ୍ପ। ତେବେ ନିର୍ବାଚନ ଜିତି ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଇତିହାସରେ କୌଣସି ନେତାଙ୍କ ଏହା ସବୁଠାରୁ ବଡ଼ ବିଜୟ ବୋଲି କୁହାଯାଉଛି। ତେବେ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସକୁ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ବହୁ ସମୟ ଧରି ଆଲୋଚନା ହୋଇଛି ଏବଂ କଂଗ୍ରେଚୁଲେସନ୍ ଏଭଳି ଦେଇଛନ୍ତି, ନିଜ ହୃଦୟରୁ ଏପରି କହିଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆ ମନା। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆକୁ ନିଷେଧ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଅଷ୍ଟ୍ରେଲିଆ ପ୍ରଶାସନ। ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମ ଭଳି ତେବେ ପ୍ଲାଟଫର୍ମ ବ୍ୟବହାର କରିପାରିବେନି 16 ବର୍ଷରୁ କମ୍ ବୟସର ପିଲା। ଆଉ ଯଦି ବ୍ୟବହାର କରୁଛନ୍ତି, ତେବେ ଜୋରିମାନା ଦେବା ପାଇଁ ପଡ଼ିବ ବୋଲି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଲବାନିଜ କହିଛନ୍ତି। ହେଉଛି, 2 ଦିନିଆ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ଗସ୍ତରେ ପୋଲିସ ଡିଜି ୱାଇବି ଖୁରିଆନ ତେବେ ଯିବେ ବୋଲି ସୂଚନା ରହୁଛି। ହେଉଛି, ଭୁଶୁଡ଼ିଛି ପ୍ରସନ୍ନ ଆଚାର୍ଯ୍ୟଙ୍କର ଗଡ଼। ବିଜେପିରେ ମିଶିଲେ ରେଢ଼ାଖୋଲର 18 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ବୋଲି ସୂଚନା ଆସୁଅଛି। କାଲି ମିଶିଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଭାଇଜାନଙ୍କ ପରେ କିଙ୍ଗ ଖାନଙ୍କୁ ଧମକ, କୋଟିଏ ନଦେଲେ ମାରିଦେବୁ। ସଲମାନ ଖାନଙ୍କ ପରେ ଏବେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କୁ ମିଳିଛି ହତ୍ୟା ଧମକ। ରାୟପୁରରୁ କଲ୍ ଆସିବା ପରେ ଆକ୍ସନ ମୋଡରେ ପୋଲିସ। ଶାହରୁଖ ଖାନଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥା ବଢ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି 22 କ୍ୟାରେଟ ସୁନାର ଦର ତେବେ 10 ଗ୍ରାମ ପିଛା 72,000 ଟଙ୍କା ରହିଥିବା ବେଳେ ଏହା ପୂର୍ବରୁ ଭୁବନେଶ୍ୱର ଓ କଟକରେ 22 କ୍ୟାରେଟ ସୁନା 73,650 ଟଙ୍କା ଥିଲା। ସୁନା ବ୍ୟତୀତ ରୂପା ଦରରେ ମଧ୍ୟ 1500 ଟଙ୍କା କମିଥିବା ସୂଚନା ରହୁଅଛି। ଦ୍ୱିତୀୟଟି ହେଉଛି, ଜାନୁଆରୀର ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ଚାଉଳ ସହିତ ମିଳିବ ଗହମ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏପରି ଘୋଷଣା କଲେ। ଜାନୁଆରୀର ପ୍ରଥମ ହପ୍ତାହରୁ ହିତାଧିକାରୀଙ୍କୁ ଚାଉଳ ସହିତ ମିଳିବ ଗହମ। ଗହମ ଆସିଯାଇଛି, କିନ୍ତୁ ସରକାରୀ ସ୍ତରରେ କାମ ସରିନଥିବାରୁ 2 ମାସ ବିଳମ୍ବ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେଉଁ ଜିଲ୍ଲାରୁ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମର ଆବଶ୍ୟକତା ରହିଛି, ତାର ଡାଟା ମଗାଯାଇଛି। କିଛି ହିତାଧିକାରୀ ଗହମ ଚାହୁଁନଥିବା ବେଳେ ଆଉ କିଛି ଗହମ ଚାହୁଁଛନ୍ତି। ଏଣୁ ଏ କାମ ସାରିବା ପରେ ଲୋକଙ୍କୁ ଗହମ ମିଳିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ କେୱାଇସି କାମ 85% ଶେଷ ହୋଇଛି। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲାଣି। ସମ୍ପୂର୍ଣ୍ଣ କାମ ସରିବାକୁ ଆହୁରି 15 ଦିନ ସମୟ ଲାଗିବ। ଏହାପରେ ଜଣାଯିବ ଯେ କେତେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ଏବଂ ନୂଆ କାର୍ଡ଼ କେତେ। ପରବର୍ତ୍ତୀ ହେଉଛି, ପୁଣି ନବୀନ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ, ଅପରାଧୀଙ୍କୁ ଦେଲେ ଚେତାବନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ପୂର୍ବର ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହିତ ଅପରାଧୀଙ୍କୁ ମଧ୍ୟ ସୁଧାରି ଯିବା ପାଇଁ ଚେତାବନୀ ଦେଇଛନ୍ତି। ରାଜ୍ୟରେ ଥିବା ପୂର୍ବ ସରକାର ପ୍ରତ୍ୟେକ ଦିନ ମହିଳା ସଶକ୍ତିକରଣ କଥା କହୁଥିଲେ, କିନ୍ତୁ ମହିଳାଙ୍କ ଉପରେ ହିଂସା ନିୟମିତ ବଢ଼ି ଚାଲୁଥିଲା ଆଉ ଦଣ୍ଡବିଧାନ ହାର ଅତ୍ୟନ୍ତ ଲଜ୍ଜାଜନକ ଥିଲା ବୋଲି ଶ୍ରୀ ମାଝୀ ଏପରି କହିଛନ୍ତି। ତୃତୀୟଟି ହେଉଛି, ମନ୍ତ୍ରୀଙ୍କର ବଡ଼ ଘୋଷଣା, 7 ଦିନରେ ବାତ୍ୟା ଦାନା କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ବାତ୍ୟା ଦାନାରେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ରାଶି ଜିଲ୍ଲାପାଳଙ୍କ ପାଖକୁ ପଠାଯାଇଛି। ତେବେ ଆଜିଠାରୁ ନେଇ 7 ଦିନ ଭିତରେ ଲୋକଙ୍କୁ ଟଙ୍କା ବଣ୍ଟାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯାହା ଆଜିଠାରୁ ମିଳିପାରେ ଚାଷୀଙ୍କ ଖାତାରେ ଟଙ୍କା। ଏହା ସେମାନଙ୍କ ପାଇବା ପାଇଁ ହକ୍ ଅଛି। ଏହା ସହିତ ଯେଉଁ ଅଞ୍ଚଳରେ କ୍ଷତିଗ୍ରସ୍ତ ଲୋକଙ୍କ ଆକଳନ ବିଡ଼ିଓ କିମ୍ବା ତହସିଲଦାରମାନେ କରିନାହାନ୍ତି, ତା ତୁରନ୍ତ କରି ତେବେ ପଛରେ ମଧ୍ୟ ଦେଲେ ସରକାର ସେ ରାଶି ମଧ୍ୟ କ୍ଷତିଗ୍ରସ୍ତଙ୍କୁ ଦେବା ପାଇଁ ପ୍ରସ୍ତୁତ ଥିବା ରାଜସ୍ୱ ମନ୍ତ୍ରୀ ଏପରି କହିଛନ୍ତି। ତୃତୀୟଟି ହେଉଛି, 6 ଜିଲ୍ଲାକୁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା। ସେହିପରି ଢେଙ୍କାନାଳ, କେନ୍ଦ୍ରାପଡ଼ା ଆସନ୍ତା 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଏହିସବୁ ଜିଲ୍ଲାକୁ 6 ଘଣ୍ଟା ପାଇଁ ବର୍ଷା ହୋଇପାରେ। ତୃତୀୟଟି ହେଉଛି, ଆମର 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆପଡ଼ାରେ ସାରିଦେଲା। ତେବେ ନବୀନ କହିଲେ, ଶଙ୍ଖ ଭବନରେ ଛାତ୍ରମାନଙ୍କ ପାଇଁ ସ୍ୱତନ୍ତ୍ର ସଭ୍ୟା ସଂଗ୍ରହ କର୍ମଶାଳା ଓ ଡିଜିଟାଲ ଭଲେଣ୍ଟିୟର କର୍ମଶାଳା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ। ଗରିବ ଲୋକଙ୍କ ଚାଉଳ ସରକାର ବିନା କାରଣରେ ବନ୍ଦ କଲେ, ତେଣୁ ସେମାନଙ୍କୁ ଆମ୍ବ ଟାକୁଆ ଖାଇବାକୁ ପଡ଼ିଲା ବୋଲି ସୂଚନା ରହୁଅଛି। ହେଉଛି, ବିଦ୍ୟାଲକ୍ଷ୍ମୀ ଯୋଜନାରେ ଏମିତି ପାଇବେ ଋଣ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ନାମକ ଏକ ନୂତନ କେନ୍ଦ୍ରୀୟ କ୍ଷେତ୍ର ଯୋଜନାକୁ ଅନୁମୋଦନ କରାଯାଇଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଫଳରେ ଆର୍ଥିକ ଅଭାବ କାରଣରୁ କେହି ଜଣେ ବି ଉଚ୍ଚଶିକ୍ଷା ଗ୍ରହଣରୁ ବଞ୍ଚିତ ହେବେ ନାହିଁ। ଏହି ଯୋଜନା ଦେଶର ଉଚ୍ଚକୋଟୀର ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ପ୍ରଯୁକ୍ତ ହୋଇଛି। ତେବେ ଏନ୍ଆଇଆର୍ଏଫ୍ ମାନ୍ୟତାର ବର୍ଗ ଆଧାରିତ ଏବଂ ଡୋମେନ୍ ଆଧାରିତ ରାଙ୍କିଙ୍ଗ ସହିତ ଶୀର୍ଷ 10 ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ଥାନ ପାଇଥିବା ଶିକ୍ଷାନୁଷ୍ଠାନ ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷାନୁଷ୍ଠାନ ମାନ୍ୟତାରେ ତେବେ 201 200 ମଧ୍ୟରେ ସ୍ଥାନ ପାଇଥିବା ଆୟୁଷ୍ମାନ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ଏହି ଯୋଜନା ଲାଗୁ ହେବ। ତେବେ ସଦ୍ୟତମ ଏନ୍ଆଇଆର୍ଏଫ୍ ମାନ୍ୟତା ବ୍ୟବହାର କରି ଏହି ତାଲିକାକୁ ପ୍ରତିବର୍ଷ ସଂଶୋଧନ ବା ଅପଡେଟ୍ କରାଯିବ ଏବଂ 860 କୋଟି 60ଟି ଯୋଗ୍ୟତା ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ନେଇ ଯୋଜନା ଆରମ୍ଭ ହେବ, ଯେଉଁଥିରେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସେମାନଙ୍କର ଆବଶ୍ୟକ ଅନୁଯାୟୀ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ତେବେ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ପାଇଁ ବାକିଆ ଖିଲାପି ଉପରେ ଛାତ୍ରଛାତ୍ରୀ 75% ଋଣ ଗ୍ୟାରେଣ୍ଟି ପାଇବା ପାଇଁ ଯୋଗ୍ୟ ହେବେ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା, 5000 ଟଙ୍କା ତୃତୀୟ ପର୍ଯ୍ୟାୟରେ ଟଙ୍କା। ତେବେ ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଅପଡେଟ୍ ଦେଇଛନ୍ତି।
ତେବେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ତୃତୀୟ ଫେଜ୍ରେ 5000 ଟଙ୍କା ମିଳିବ। ଏଥିରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୂଚନା ରହୁଅଛି। ତେବେ ଇତିମଧ୍ୟରେ ଏବେ ଆପଣମାନେ ଅନଲାଇନରେ ମଧ୍ୟ ଚେକ୍ କରିପାରିବେ କେଉଁମାନଙ୍କୁ ମିଳିବ ଟଙ୍କା। ଲିଷ୍ଟରେ ଯେଉଁମାନଙ୍କର ନାଁ ଆଡ଼୍ ହୋଇଛି, କେବଳ ସେଇମାନଙ୍କୁ ହିଁ ମିଳିବ ବୋଲି ସୂଚନା ରହୁଛି। ଏହା ସହିତ ଯେଉଁମାନଙ୍କର ଷ୍ଟାଟସ୍ ଚେକ୍ କରିଛନ୍ତି, ସେମାନଙ୍କର ପେଣ୍ଡିଂ ଲେଖୁଛି। ତେବେ ଆପଣଙ୍କର KYC ସ୍ୱୀକୃତି ପେଣ୍ଡିଂ ରହିଛି, ଆପଣମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣମାନେ ନଚେତ୍ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣଙ୍କର ଡାଟା ଦେଇ ଆପଣମାନେ ମଧ୍ୟ ତର୍ଜମା କରିପାରିବେ ଯେ ଆପଣଙ୍କର କେବେ ସୁଦ୍ଧା ଏ ସମସ୍ତ କାମ କମ୍ପ୍ଲିଟ୍ ହୋଇଯିବ। ତେବେ ଏଥିପାଇଁ ଏବେ ସୁଭଦ୍ରା ଯୋଜନାରେ ସୂଚନା ରହୁଛି କି 10 ଦିନ ଭିତରେ ସୁଭଦ୍ରା ଟଙ୍କା ମିଳିବ ମାନେ ତେବେ ସୂଚନା ରହୁଛି କି 15 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଳିପାରେ। ପରବର୍ତ୍ତୀ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା, 19ତମ କିସ୍ତି ଟଙ୍କା। ସୂଚନା ରହୁଛି କି ଡିସେମ୍ବର ମାସ 10 ତାରିଖରୁ ନେଇ ଜାନୁଆରୀ ମାସ 10 ତାରିଖ ଭିତରେ କିଷାନ ଯୋଜନାର ଟଙ୍କା ମିଳିବ, 19ତମ କିସ୍ତି। ଏହା ସହିତ ଯେଉଁ ସବୁ ଚାଷୀ 18ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର କିଛି ତ୍ରୁଟି ଥିଲା ବା KYC ପ୍ରକ୍ରିୟା ପେଣ୍ଡିଂ ଥିଲା, କରିନଥିଲେ, କରିଦେଇଛନ୍ତି, ଏବେ ଆପଣଙ୍କୁ ଦୁଇଟି କିସ୍ତିର ଟଙ୍କା ଏକା ସାଥିରେ ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଏଲନ୍ ମାସ୍କଙ୍କ ଉପରେ ଟଙ୍କା ବର୍ଷା। ରାତାରାତି 20.5 ବିଲିୟନ ଡଲାର ବଢ଼ିଲା ସମ୍ପତ୍ତି। ଆମେରିକାର 2024 ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ଐତିହାସିକ ବିଜୟ। ଆଉ ଏହାପରେ ବୁଧବାର ଟେସଲା ସିଇଓ ଏଲନ୍ ମାସ୍କଙ୍କ ସମ୍ପତ୍ତି ରାଶି ଅଛି ବଡ଼ ଜୁଆର। ରାତାରାତି ଏଲନ୍ ମାସ୍କଙ୍କର ସମ୍ପତ୍ତି ଖୁବ୍ ବୃଦ୍ଧି ପାଇଛି। ତେବେ ସୂଚନା ରହୁଛି କି ଫୋର୍ବସ୍ ରିଅଲ୍ ଟାଇମ୍ ବିଲିୟନର ତାଲିକା ଅନୁଯାୟୀ ଏଲନ୍ ମାସ୍କଙ୍କର ସମ୍ପତ୍ତି 20.5 ଅରବ ଡଲାର, ଅର୍ଥାତ୍ 7.73% ବୃଦ୍ଧି ଘଟିଥିବା ସୂଚନା ରହୁଛି। ତୃତୀୟଟ ହେଉଛି, ଭୁଲ ତଥ୍ୟ ଦେଉଛି ୱିକିପିଡ଼ିଆ, ନୋଟିସ୍ ଜାରି କଲେ ସରକାର। ଭୁଲ ତଥ୍ୟ ତଥା ସୂଚନା ଦେଉଛି ୱିକିପିଡ଼ିଆ। ଏଭଳି କିଛି ଏକାଧିକ ଅଭିଯୋଗ ଆସିବା ପରେ ୱିକିପିଡ଼ିଆ ଉପରେ ବର୍ଷିଛନ୍ତି କେନ୍ଦ୍ର ସରକାର। ଏହା ସହିତ ତାଙ୍କୁ ନୋଟିସ୍ ପଠାଇ ଏହି ଅଭିଯୋଗ ଉପରେ ଜବାବ ମାଗିଥିବା ଜଣାପଡ଼ିଅଛି। ଦ୍ୱିତୀୟଟ ହେଉଛି, ଶସ୍ତା ହୋଇଗଲା ଚାଉଳ ଅଟା ଦାମେ। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ଆପଣ ଦରରେ ରାସନ କିଣି ଘରେ ଅସୁବିଧାର ସାମ୍ନା କରୁଛନ୍ତି, ତେବେ ନେଇ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ, ଗହମ ବିକ୍ରି କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ଲଞ୍ଚ ହୋଇଛି ଭାରତ ବ୍ରାଣ୍ଡର ସାମଗ୍ରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ ଚାଉଳ, ଗହମ କିଣିପାରିବେ ବୋଲି ସୂଚନା ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।